ମୃତ ପୁଅର ଚକ୍ଷୁ ଦାନ କଲେ ବାପା। ଜୀବନର ସାହାରା, ଭବିଷ୍ୟତର ଆଶା ବାଢ଼ିଥିଲା ଭୁବନେଶ୍ୱର ଆଇଟିଆର୍ କଲେଜରେ ବିଟେକ୍ ପଢୁଥିବା ଦେବାଶିଷ ଗୌଡ଼। କିନ୍ତୁ ବିଧିର ବିଧାନ ଥିଲା ବିଚିତ୍ର। ବାପା ହରିଶ୍ଚନ୍ଦ୍ର ଗୌଡ଼ଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଯେତେବେଳେ ଶୁଣିଥିଲେ ଯେ ତାଙ୍କ ଯବାନ ପୁଅର ମୃତ୍ୟୁ ଖବର। ସୁଦୂର ରାୟଗଡ଼ାରୁ ଧାଇଁ ଯାଇଥିଲେ ବାପା ଓ ପରିବାର ବର୍ଗ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମେଧାବୀ ଶାନ୍ତ ସରଳ ପୁଅକୁ ହରାଇବା ପରେ ଛାତିର କୋହକୁ ଛାତିରେ ଚାପି ରଖି ସମାଜର କଲ୍ୟାଣ ନିମନ୍ତେ ପୁଅର ଚକ୍ଷୁଦାନ ଭଳି ମହତ କାର୍ଯ୍ୟ କରିଛନ୍ତି ଏହି ବାପା ଜଣକ।
ତାଙ୍କେ ସେଇ ପରିସ୍ଥିତିରେ ପୁଅଟାକୁ ହରାଇଛନ୍ତି। ପୁଅଟା ହରାଇଲା ପରେ ସେ ଯେଉଁ ଚକ୍ଷୁଦାନ କରି ମହାନତା ଦେଖେଇଛନ୍ତି, ତା ପାଇଁ ଆମେ ଏରିଆରେ ଚିରକୃତଜ୍ଞ। ଏଇ ଅଞ୍ଚଳର ଲୋକ ତାଙ୍କଠାରେ ଚିରକୃତଜ୍ଞ। ମୁଁ କହୁଛି, ସମସ୍ତେ ଏଇଭଳି ଭାବନା ରଖି ଯଦି ଆଗକୁ ଆସିବା, ତାହେଲେ ଆମର ଦେଶର ଯେଉଁ ଅଙ୍ଗଦାନ କଲେ ବହୁତ କ୍ଷତି ହେଉଛି ବୋଲି ଭାବୁଛନ୍ତି, ତାର କୁସଂସ୍କାର ଦେଶରୁ ଦୂର ହେବ। ଏ ଆଖି ଯେହେତୁ ଦାନ କରୁଛନ୍ତି, ଆର ପୁଅକୁ ହରେଇଛି ସତ, ହେଲେ ଅନ୍ୟ ଯିଏ ପାଇବ ସେ ଆଖି ଦୁଇଟା, ସିଏ ଦୁନିଆ ଦେଖିପାରିବ।
ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗ୍ରାମରେ। ଆଗୁଳ ଭଳି ଏକ ଛୋଟ ଗାଁରେ ବାସ କରନ୍ତି ହରିଶ୍ଚନ୍ଦ୍ର ଗୌଡ଼। ସେ ଜଣେ ଚାଷୀ, ତା ସଙ୍ଗେ ଶିକ୍ଷକତା କରନ୍ତି। ସେ ତାଙ୍କ ବଡ଼ ପୁଅ ଦେବାଶିଷ ଗୌଡ଼ଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଭୁବନେଶ୍ୱର ସ୍ଥିତ ଆଇଟିଆର୍ କଲେଜରେ ବିଟେକ୍ ପଢ଼ାଇବା ପାଇଁ ପଠାଇଥିଲେ। ଦେବାଶିଷ ଜଣେ ଭଲ ଉତ୍ତମ ଗୁଣବାନ ଛାତ୍ର ଥିଲେ। ସେ ବିଟେକ୍ର ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ସାରି ଦେଇଥିବା ବେଳେ ଗତ 11 ତାରିଖରେ ହଠାତ୍ ବାପାଙ୍କୁ କଲେଜ କର୍ତ୍ତୃପକ୍ଷ ଫୋନ କରି ଜଣାଇଥିଲେ ପୁଅର ଅସୁସ୍ଥ ଖବର। ଏ ଖବର ପାଇ ବାପା ସଙ୍ଗେ ସଙ୍ଗେ ବାହାରିଥିଲେ ଭୁବନେଶ୍ୱର। ଭୁବନେଶ୍ୱର ସୋମ ହସ୍ପିଟାଲରେ ପୁଅର ମୃତ ଶରୀର ଦେଖି ହରିଶ୍ଚନ୍ଦ୍ର ଗୌଡ଼ଙ୍କ ପାଦତଳୁ ମାଟି ଖସି ଯାଇଥିଲା। ମର ଶରୀରକୁ ଦେଖି ହତବାକ ହୋଇଯାଇଥିଲେ ସେ। ଛାତିରେ ଛାତିଏ ଦୁଃଖ ଭରି ନିଜ ମନକୁ ଦୃଢ଼ କରି ବାପା ପୁଅର ମୃତ ଶରୀର ଆଣିବାକୁ ଚେଷ୍ଟା କଲେ। ମାଟିର ଶରୀର ମାଟିରେ ମିଶିବ, ହେଲେ ସଂସାରକୁ କିଛି ମହତ ଉଦ୍ଦେଶ୍ୟ ଦେବାକୁ ଚେଷ୍ଟା କରି ବାପା ସୋମ ହସ୍ପିଟାଲକୁ ଅନୁରୋଧ କରି ପୁଅର ଚକ୍ଷୁ ଦାନ କରିବା ପାଇଁ ନିବେଦନ କରିଥିଲେ।
ଚକ୍ଷୁରେ ଦୁନିଆ ଦେଖୁ ଏବଂ ବହୁତ ମହତ ଉଦ୍ଦେଶ୍ୟରେ କାମରେ ଲାଗୁ। ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ, ମହତ ଉଦ୍ଦେଶ୍ୟରେ କାମରେ ଲାଗୁ, ତା ଆଖି ସବୁବେଳେ ଜୀବିତ ରହୁ ଏବଂ ସେ ଆଖିରେ ଅନ୍ୟ ଦୁନିଆ, ଅନ୍ୟ ଲୋକ ଦୁନିଆ ଦେଖନ୍ତୁ, ଏତିକି ମୋର ଉଦ୍ଦେଶ୍ୟ ନେଇକି ମୁଁ ଚକ୍ଷୁଦାନ କରୁଛି।
ଆଚ୍ଛା, ଆପଣଙ୍କୁ ଚକ୍ଷୁଦାନ ପାଇଁ କିଏ ବାଧ୍ୟବାଧକତା କରିଥିଲେ ନା ଆପଣ ସ୍ୱଇଚ୍ଛାରେ ଦେଇଛନ୍ତି?
ନା ନା ନା, ସେ କର୍ମକର୍ତ୍ତା ମୋତେ ପଚାରିଲେ ଯେ ଚକ୍ଷୁଦାନ, ଆପଣଙ୍କ ପୁଅର ଆଖି ଦୁଇଟା ବେଷ୍ଟ ଅଛି, ଆପଣ ଚାହିଁଲେ ଚକ୍ଷୁଦାନ କରିପାରିବେ। ଆଉ ବୋଲେ ଆମେ ପଚାରିଲୁ ମଧ୍ୟ, ଚକ୍ଷୁଦାନ ଯାହା କରିବେ ଆମେ ସେ ଡୋନରକୁ ଜାଣିପାରିବୁ କି, ଯିଏ ୟୁଜ୍ କରି ତାକୁ ଜାଣିପାରିବୁ କି? ନାହିଁ ସାର୍, ଆମର ସେମିତି ପ୍ରୋଭିଜନ୍ ନାହିଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଆପଣଙ୍କ ମର୍ଜି, ଆପଣଙ୍କ ଇଚ୍ଛା ବୋଲି କହିଲା। ମୁଁ ବୋଇଲି ଯଦି ନହେଲେ ବି ଯିଏ ଯାହା ବି କରୁ, ମୋ ପିଲା ତ ପଳେଇଲା ସଂସାରରୁ, କିନ୍ତୁ ମୋ ପିଲାର ଆଖିରେ ଅନ୍ୟ ଜଣେ ଦେଖୁ, ଦୁନିଆ ଦେଖୁ ଏବଂ ମହତ୍ କାମରେ ଲାଗୁ, ମହତ ଉଦ୍ଦେଶ୍ୟ ପାଇଁ ମୁଁ ଛାଡ଼ିଛି, ଆଉ କିଛି ନାହିଁ। ମୋତେ କିଏ ପ୍ରେସରାଇଜ୍ କରିନାହାନ୍ତି କି କିଏ ଜବରଦସ୍ତ କିଛି କରିନାହାନ୍ତି।
ଏହି ମହତ କାର୍ଯ୍ୟ ପାଇଁ ସାରା ଅଞ୍ଚଳ ହରିଶ୍ଚନ୍ଦ୍ର ଗୌଡ଼ଙ୍କ ପ୍ରଶଂସା କରିବାରେ ଲାଗିଛି। ରାୟଗଡ଼ାରୁ ରମାକାନ୍ତ ପଢ଼ାନଙ୍କ ରିପୋର୍ଟ, ଓଡିଶା।